Hi friends, welcome back to my YouTube channel. Friends, ଆଜି ଆମର ହେଉଛି ଜାଗର ଆଉ ଆଜି ଆମର ସବୁ ଅଲ୍ ଫ୍ୟାମିଲି ମେମ୍ବର ଅଛନ୍ତି। ବୃଦ୍ଧଲିଙ୍ଗ ମନ୍ଦିର ଆପଣ ଜାଣିଥିବେ, ବହୁ ପୁରାତନ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମନ୍ଦିର। ଆଉ ଏଠିକି ଆସନ୍ତି ଜାଗରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ଠାକୁରଙ୍କୁ ଡାକିଲେ ଠାକୁର ଓ କରି ଶୁଣନ୍ତି। ବହୁତ ଲୋକଙ୍କର ବିଶ୍ୱାସ ଭରସା ଅଛି।
ହଁ, ମୋ ବଡ଼ ଭାଇ ତା ବିଷୟରେ ସବୁ ଜାଣିଛନ୍ତି, କହିବେ।
କେମିତି ଭାବେ ଲଙ୍ଗଳ ବାଜି ଠାକୁର ବାହାରିଥିଲେ, ଗାଈ ଆସି କ୍ଷୀର ଦଉଥିଲା। ବହୁତ ପୁରୁଣା କାଳରୁ ଏ ମନ୍ଦିର ଆମେ ଆମ ଅଜା ଜେଜ 14 ପୁରୁଷ ଅମଳରୁ ଦେଖି ଆସୁଛୁ।
ହଁ, ଭାଇ ଯୋଉଟା କହିଲେ ସେଇଟା ସତ ହେଲା। ଆଉ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ମନ୍ଦିରରେ କୋଉଭଳିଆ ଭିଡ଼ ବର୍ତ୍ତମାନ ଅଛନ୍ତି। ଆମର ସମସ୍ତେ ଆସୁଛନ୍ତି। ଆମ ଘର ପାଖରୁ ଜମା 100 ମିଟର ଡିଷ୍ଟାନ୍ସ। ଦେଖନ୍ତୁ, ଏଠି ମଥୁରା କେକ୍ ସହିତ ଲଙ୍କା ଚପ୍ ଦେଖନ୍ତୁ, ଷ୍ଟିଲ୍ ବାସନକୁସନ, ବେଲ୍ଟ, ଚପଲ, ସବୁ ପ୍ରକାର ଜିନିଷ। ଦେଖନ୍ତୁ, ଏଠି ପ୍ରିନ୍ସି ହାପି ଭାଇ ଖେଚୁଡ଼ି ବାଣ୍ଟୁଛନ୍ତି ଲୋକଙ୍କୁ ଆଉ ସାଇଡ଼ରେ ବଡ଼ା ଭାଇ ବସିଛନ୍ତି। ଏବେ ଖରା ବେଳଟା ବୋଲି ଟିକେ ଫାଙ୍କା ଅଛନ୍ତି, ନହେଲେ ପ୍ରବଳ ଭିଡ଼ ଥିଲା ସକାଳେ। ଆଉ ଚାଲନ୍ତୁ, ମନ୍ଦିର ଭିତରର ଦୃଶ୍ୟ ବି ମୁଁ ଦେଖାଉଛି, ଚାଲନ୍ତୁ ଟିକେ ମନ୍ଦିର ଟିକେ ଦେଖେଇଦେବା ଦର୍ଶକଙ୍କୁ, ତାପରେ ଭିତରକୁ ଯିବା, ଦୋଳି ଦେଖିବା। ଏଇଟା ହେଲା କାଉରାନାଙ୍କ ଭୋଗ ଷ୍ଟଲ୍। ଏଇଟା ମନ୍ଦିରର ଦେଖନ୍ତୁ ଭିଉଟା ଦେଖୁଥିବେ, ଟେଣ୍ଟ ମରା ହେଇଛି ବୋଲି ଦେଖା ହଉନି। ଏପଟ ସାଇଡ଼ରୁ ଦେଖନ୍ତୁ ମନ୍ଦିରଟା, ହଁ, ବୃଦ୍ଧଲିଙ୍ଗ ମନ୍ଦିର ଏଇଟା। ଆଉ ଇଏ ବୃଦ୍ଧଲିଙ୍ଗ ମନ୍ଦିର ସାଇଡ଼ରେ ଶନିଙ୍କ ମନ୍ଦିର। ଏଇଠି ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଦୀପ ଜାଳିକି ଯାଇଛନ୍ତି। ଆଉ ଆଜି ରାତିରେ ଏତିକ ପୁରା ଏରିଆ ସବୁ କଭର ହେଇଯିବ ଦୀପ। ହଁ, ହେଇ ଆମର ଭାଇ ଆସିଛନ୍ତି ରେ ଭାଇ, ଝିଅ ଖୋଇ ଦଉଛି ବାପାକୁ। ଆଉ ବଢ଼ିଆ ବଢ଼ିଆ ଭାଇ ଆସିଛନ୍ତି ଆମର ଜାଗର ବୁଲିବାକୁ। ଏବେ ଟିକେ ଖରାବେଳ ଅଛି ବୋଲି ଫାଙ୍କା ଅଛି ଦୋଳି, ନହେଲେ ପ୍ରବଳ ଭିଡ଼ ଥିଲା। ଭାଇ ଆମର ଏଠି ଆଣିଛନ୍ତି ଟ୍ରେନ୍ ଦୋଳି, ବଢ଼ିଆ ଦୋଳି ଗୋଟେ। ଏ ଦୋଳି ଦେଖନ୍ତୁ, ବର୍ତ୍ତମାନ ଏଇ ଛୁଆ ଖେଳୁଛନ୍ତି ଦୋଳି। ଆଉ ଏଠି ଦେଖନ୍ତୁ, ସେ ଟ୍ରେନ୍ ଦୋଳିଟା ବି ବୁଲୁଛି। ହେଇ ଦେଖନ୍ତୁ, ଗୋଟେ ଛୁଆଟେ ବସିଛି। ଖରାବେଳଟା ତ ଟିକେ ଫାଙ୍କା ଅଛି। ଆଉ ଏପଟରେ ଦେଖନ୍ତୁ, ଇଏ ଆମର ଯଜ୍ଞ ମଣ୍ଡପ। ଦେଖନ୍ତୁ, ଆମେ କେତେ ଜିନିଷ ସବୁ କିଣି ଦେଇଛୁ। ହାପି ମଗ କିଣିଛନ୍ତି, ଏଟା ଗୋଟେ ପ୍ଲେଟ୍। ଦୋକାନ ବଜାର କେତେ ଦେଖେଇ ଦଉଛି ଆପଣଙ୍କୁ କେମିତି କ'ଣ ହେଇଛି। ଏରେ ଭାଇ, ଏଇ ମୋ ସାଙ୍ଗ ଗୋଟେ ଦେଖା ହେଇଛି, ସେ ଆସିଛି କିଣିବା ପାଇଁ ଜିନିଷ, ଆମର ଜାଗର ବୁଲିବାକୁ ଆସିଛି। ଆଉ କଣ କେମିତି କଣ ଲାଗୁଛି କହ?
ବହୁତ ଭଲ ଲାଗୁଛି। ବହୁତ ଲୋକ ବି ବହୁତ ସଂଖ୍ୟାରେ ହେଇଛନ୍ତି। ଆଉ ପୂଜା ବି ସନ୍ଧ୍ୟାବେଳୁ ଆସିକି ମହାଦୀପ ଉଠିଲା ପର୍ଯ୍ୟନ୍ତ ଦୀପ ଜାଳିବୁ, ପୂଜା ବି କରୁଛୁ।
ଆଚ୍ଛା, ଆମ ବାବା ବୃଦ୍ଧଲିଙ୍ଗ କଣ କେମିତି, ବାବା ବୃଦ୍ଧଲିଙ୍ଗ ବିଷୟରେ?
ବୁଦ୍ଧଲିଙ୍ଗର ତ ଛୋଟ ବେଳରୁ ଆମେ ମନ୍ଦିରକୁ ଆସୁଛୁ। ଆମର ଘର ଏଇ ଭବାନୀପୁର। ସବୁଦିନ ଏଇ ମନ୍ଦିରରେ ପୂଜା, ସବୁ ସୋମବାର କହିବାକୁ ଗଲେ ଆସିକି ଆମେ ଏଇ ମନ୍ଦିରରେ।
ଆଚ୍ଛା, ଦେଖନ୍ତୁ, ଆମର ସବୁ ଅଲ୍ ମେମ୍ବର ପଳେଇ ଆସିଛନ୍ତି ବୁଲିବା ପାଇଁ ଆମର ଜାଗର। ଦେଖନ୍ତୁ, ମହାଲକ୍ଷ୍ମୀ ରାବିଡ଼ି ଲସି ଓ ଜୁସ୍, ବଢ଼ିଆ ଲସି ଏଠି। ଏଇଟା ମୋ ସାଙ୍ଗ ଘର ଦୋକାନ। ମୋ ସାଙ୍ଗ ମହାଲକ୍ଷ୍ମୀ ଲସି ଆଉ ଜୁସ୍ର ଯେଉଁ ଓନର୍। ଆଉ ସେଠି ତ ଭାଇ ଅଛନ୍ତି। ଆଉ ଏଠି ମୋ ଫ୍ରେଣ୍ଡ ଆସି ଖାଲି ବୁଲୁଛି, ଆଡ୍ଡା ମାରୁଛି। ଆଉ
କଣ କରିବା?
ଆର କାମ ହେଲା ଖାଲି ଆଡ୍ଡା ମାରିବା, ବୁଲିବା, ଆଉ କ'ଣ?
ଚ୍ୟାନେଲକୁ ସବସ୍କ୍ରାଇବ ଆଣ୍ଡ ଲାଇକ୍ କରିଦିଅନ୍ତୁ। ଆଉ କଣ କହିବା? ତୁ ଯାହା କହୁଛୁ କହୁଛୁ ଆଉ।
ଆଉ ଆମ ଯୋଉ ଜାଗରକୁ କେତେ ବର୍ଷ ହେଲାଣି ଦୋକାନ ଆସିଲାଣି କହିଲୁ ଟିକେ?
ମୋର 18 ବର୍ଷ ହେଇଗଲାଣି ଦୋକାନ।
ଏଠିକି 18 ବର୍ଷ ହେଲାଣି ଆସିଲାଣି ଦୋକାନ?
ମୁଁ 18 ବର୍ଷ ହେଲାଣି।
ଆଉ ବେପାର ଏଠି କେମିତି କ'ଣ ହୁଏ?
ହଁ, ଭଲ, ସେମିତି ଖରାପ ନୁହଁ, ଭଲ।
ତଥାପି କେତେ ଗୋଟେ ଟାର୍ଗେଟ?
ସେଗୁଡ଼ା କ'ଣ କହିହବ? ସେଗୁଡ଼ା କହିଲେ ସମସ୍ତେ ଦୋକାନ ସେଗୁଡ଼ା କହିହବନି।
ସେଟା କହିହବନି, ସେ କମ୍ପିଟିସନ ବଢିଯିବ ନା।
ସମସ୍ତେ ଦୋକାନ ଆଣିବେ।
କମ୍ପିଟିସନ ବଢିଯିବ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବଢିଆ ଆଇସ୍କ୍ରିମ୍ ଆଇଛି।
Rolling ice cream.
ହଁ, ଗୋଟେ ଆଣିଲ, ଦେଖିବା କ'ଣ କେମିତି ଅଛି ଟେଷ୍ଟ। ଆସିଗଲା, ଦେଖିବା କ'ଣ କେମିତି ଟେଷ୍ଟ ଅଛି ଆଇସ୍କ୍ରିମ୍। ହାପି, ଖାଇ କୁହ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
ଏଠି ଦେଖନ୍ତୁ, ଦହି ପାଣିର ବ୍ୟବସ୍ଥା କରାହେଇଛି। ଇଏ ମୋ ସାଙ୍ଗ ଦଉଛି, ଦହି ପାଣି ବାଣ୍ଟୁଛି। ଚାଲନ୍ତୁ ପିଇବା, ଦେଖିବା କେମିତି ଟେଷ୍ଟ ହେଇଛି। ଭାଇଙ୍କ ତରଫରୁ କରାହେଇଛି।
ଆମେମାନେ ସବୁବେଳେ ଆପଣଙ୍କ ସେବାରେ।
ହଁ, ଭାଇ ସବୁବେଳେ ସେବାରେ ଆପଣଙ୍କର। ଦେଖିବା ପିଇକି କୋଉଭଳିଆ ଟେଷ୍ଟ ଲାଗୁଛି। ଟେଷ୍ଟ ଅଛି, ବହୁତ ଟେଷ୍ଟ। ଦେଖନ୍ତୁ, ବନ୍ଧରେ କେତେ ଭିଡ଼। ଆମର ରାତି 11ଟା 12ଟା ପର୍ଯ୍ୟନ୍ତ ପୁରା ପ୍ରବଳ ଲୋକ ରହିବେ। ପୁରା ପନିକି ଠାରୁ ଆରମ୍ଭ କରିକି ସବୁ ମିଳିବ, ପନିକି, କତା, ସବୁ ଆଇଟମ୍।
ହାଣ୍ଡି, ପେଶି ସବୁ।
ସବୁ ଆଇଟମ୍। ଦେଖନ୍ତୁ, ମୁଁ ଗୋଟେ ପନିକି ନେଉଛି। ଦେଖନ୍ତୁ, ରାତିରେ କୋଉ ଭଳିଆ ଭିଡ଼ ସେଟା ମୁଁ ଦେଖେଇବି। ଆଉ ଇଏ ମୋ ସାଙ୍ଗ ଆସିଛି, ଏ ଯୋଉ ସକାଳୁ ଆସିକି ବୁଲିକି ଯିବା କଥା, କିନ୍ତୁ ଏତେ ଲେଟ୍ରେ ଆଜି ଆସିଲା। ଆଉ ଦେଖନ୍ତୁ, ରାତିରେ ବି କେତେ ଭିଡ଼। ଆମର ରାତି 12:30 1 ପର୍ଯ୍ୟନ୍ତ ଭିଡ଼ ରହିବ, ମହାଦୀପ ଉଠିଲା ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ view। ଦେଖିବା, ଚଷମା ପିନ୍ଧ, କୋଉଟା ଭଲ ଲାଗୁଛି ଦେଖିବା। ନା, ବଢ଼ିଆ ଦେଖାଯାଉଛି, ଚମତ୍କାର। କଣ କେମିତି ଲାଗୁଛି? ଟେଷ୍ଟ ଲାଗୁଛି ତ? ଟେଷ୍ଟି ଅଛି ତ? ଦେଖିବା କେମିତି ଲାଗୁଛି। ଆଉ ଟିକେ ମଟର ପଳେଇ ଆସିଲା, ମଟର ଟିକେ ଖାଇଦେବା। ଖାଇ କହ କେମିତି ଲାଗୁଛି କହ।
अच्छा लग रहा है, बहुत अच्छा लग रहा है।
କେମିତି ଲାଗୁଛି କହ।
ବଢିଆ ଲାଗୁଛି। ସାଙ୍ଗ ବନେଇଛନ୍ତି ତ ହେଇଥିବ ଚୋଖା ଆଉ।
ପିଇକି ଟେଷ୍ଟ କରିବା। ଆଉ ସାଙ୍ଗ ତ ପିଲା, ଜବରଦସ୍ତ ଲାଗୁଛି ଆଉ।
ବନେଇଛି ଚୋଖା, ପିଇକି ଟେଷ୍ଟ କର।